ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ଏପ୍ରିଲ 1 ତାରିଖ ବୁଧବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଲା, କାଳବୈଶାଖୀକୁ ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ସୂଚନା ମିଳିଛି, ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଟିଟିଲାଗଡ଼ରେ ପାରଦ 41.8 ଡିଗ୍ରୀ ଛୁଇଁଛି, ଯାହାକି ଚଳିତ ବର୍ଷର ଅଦ୍ୟାବଧି ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ଜନିତ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି ତଥା ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାକୁ କାଳବୈଶାଖୀ ପ୍ରଭାବ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ତେବେ ସୂଚନା ମିଳିଛି, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ପିପିଲିପାଲିରେ ପୋଖରୀ ନାଳ ଶୁଖିଲା ପଡ଼ିଛି। ଏପରି ଗ୍ରାମରେ ନଳକୂପରୁ ପାଣି ବାହାରୁ ନାହିଁ। ଏଭଳି ପରିସ୍ଥିତିରେ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିବା ଅଭିଯୋଗ କରିଛନ୍ତି। ଲୋଇସିଂହା ବ୍ଲକରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିର ଜିଲ୍ଲା ପ୍ରଶାସନ ଦୃଷ୍ଟିରୁ ଆକର୍ଷଣ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଇ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରକାଶ ଯେ, ଭାରସୁଜା ପଞ୍ଚାୟତ ଭରସୁଜା ସଦର ଗାଁର 12 ନମ୍ବର ୱାର୍ଡର ଏକ ଅଂଶ ପିପିଲିପାଲି ଗ୍ରାମର ଜନସଂଖ୍ୟା 500 ହେବ। ଗାଁ ନିକଟ ଦେଇଥିବା କୁଲାରୀ ନାଳ ଓ ଗ୍ରାମର ପୋଖରୀ ଫାଲ୍ଗୁନ ମାସରୁ ଶୁଖିଲା ପଡ଼ିଛି। ଗ୍ରାମଠାରୁ 2 କିଲୋମିଟର ଦୂର ସର୍ଦାପଲ୍ଲୀ ଓ ଲକଣପାଲି ଗାଁର ପୋଖରୀକୁ ଗାଧୋଇବାକୁ ପାଇଁ ଯାଇଥାନ୍ତି ଗ୍ରାମବାସୀ। ଗାଁରେ ଚାରୋଟି ନଳକୂପ ରହିଛି। ହେଲେ ନଳକୂପରୁ ପାଣି ବାହାରୁ ନଥିବାରୁ ତାହା କାମରେ ଆସୁନାହିଁ ଏବଂ ବହୁ ଅଭିଯୋଗ କଲା ପରେ ରବିବାର ଦିନ ଗ୍ରାମରେ ଏକ ନୂତନ ଭାବେ ନଳକୂପ ଖନନ କରାଯାଇଛି। ପରବର୍ତ୍ତୀ ଖବର, 1 ଏପ୍ରିଲ ଏଣିକି ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବା ମହଙ୍ଗା। ତେବେ ସୂଚନା ମିଳିଛି, 1 ଏପ୍ରିଲ 2026 ଏଣିକି ଆଜିଠାରୁ HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନିୟମରେ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାର ସୀମା, ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗୁ ରହିବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏପରି ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ସୀମିତ କରିବାକୁ ପଡ଼ିବ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ବ୍ୟାଙ୍କ ଏଟିଏମ୍ ଶୁଳ୍କ ପରିବର୍ତ୍ତନ କରିଛି ତଥା ଏଚଡିଏଫସି ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ ୟୁପିଆଇ ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବ। ୟୁପିଆଇ ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଅର୍ଥାତ୍ ଆଇସିସିଡବ୍ଲ୍ୟୁ ଏବେ ସାଧାରଣ ଏଟିଏମ୍ କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର ଏଚଡିଏଫସି ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଆପଣ ମେଟ୍ରୋ ସହରରେ ତିନୋଟି ଏବଂ ଅନ୍ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣା ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା ଏବଂ କର ଆଦାୟ କରାଯିବ। ପୂର୍ବରୁ ୟୁପିଆଇ ଉଠାଣକୁ ପୃଥକ ଭାବରେ ଗଣନା କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକୁ ମାଗଣା ସୀମାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, 23ଟି ଦେଶକୁ ବ୍ୟାପିଲା କରୋନାର ନୂଆ ଭେରିଆଣ୍ଟ। ତେବେ ପ୍ରଶ୍ନ ଉଠୁଛି ଯେ ଆମେ କ'ଣ ସମ୍ପୂର୍ଣ୍ଣ ରୂପରେ କରୋନା ଭାଇରସ ଠାରୁ ମୁକ୍ତ ହୋଇଯାଇଛନ୍ତି କି? ହୁଏତ ନୁହେଁ। ଯେତେବେଳେ ଆମେ ଅନୁଭବ କରୁଛୁ ଯେ ସବୁକିଛି ସ୍ୱାଭାବିକ ହୋଇଗଲାଣି, ସେତେବେଳେ ଭାଇରସର ଏକ ନୂଆ ରୂପ ବିଶ୍ୱର ଦ୍ୱାରଦେଶରେ ଆଘାତ କରୁଛି। ଏଥର ସହରରେ ଚର୍ଚ୍ଚା ହେଉଛି ସିକାଡା। ଆପଣ ଭାବୁଥିବେ ଯେ ସିକାଡା ହେଉଛି ଏକ କୀଟର ନାମ। ବାସ୍ତବରେ ଏହା କୋଭିଡ-19ର ଏକ ନୂଆ ଭେରିଏଣ୍ଟ, ଯାହା ସାରା ଆମେରିକାରେ ନିଆଁ ପରି ବ୍ୟାପିବାରେ ଲାଗିଛି। ବୈଷୟିକ ଭାବରେ ବୈଜ୍ଞାନିକମାନେ ଏହାକୁ BA.3.2 ବୋଲି କହୁଛନ୍ତି। କିନ୍ତୁ ଏହା କ'ଣ କେବଳ ଆମେରିକୀୟ ସମସ୍ୟା ସମ୍ପୂର୍ଣ୍ଣ ନୁହେଁ। ରିପୋର୍ଟଗୁଡ଼ିକ ସୂଚାଏ ଯେ ଭାରତରେ ମଧ୍ୟ ଇନସାକୋଜ ଏକ୍ସଏଫଜି ନାମରେ ପରିଚିତ ଏକ ନୂତନ ଭ୍ୟାରିଏଣ୍ଟ 163ଟି ମାମଲା ରେକର୍ଡ କରିଛି। ପରବର୍ତ୍ତୀ ଖବର, ଚାଲିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପାକିସ୍ତାନକୁ ବଡ଼ ଝଟକା। ତେବେ ସୂଚନା ମିଳିଛି, ଇରାନ ବାବଦରେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ଝଟକା ଲାଗୁଛି। ପ୍ରଥମ ଝଟକା ଇରାନରୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଇରାନ କହିଥିଲା ଯେ ଯୁଦ୍ଧ ବନ୍ଦ କରିବା ପାଇଁ।
କରାଯାଉଥିବା ପ୍ରୟାସ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ନିଜସ୍ୱ ଥିଲା ଏବଂ ଏଥିରେ ଇରାନର କୌଣସି ସମ୍ପୃକ୍ତି ନାହିଁ। ବର୍ତ୍ତମାନ ଇସ୍ରାଏଲ ମଧ୍ୟ ପାକିସ୍ତାନର ଶାନ୍ତିଦୂତ ଭୂମିକା ଉପରେ ପ୍ରଶ୍ନ ଉଠାଉଛି ଏବଂ ଭାରତକୁ ଏହି ଭୂମିକା ପାଇଁ ସର୍ବୋତ୍ତମ ବିକଳ୍ପ ବୋଲି କହିଛି। ଇସ୍ରାଏଲର ବିଦେଶ ମନ୍ତ୍ରାଳୟର ବିଶେଷ ଦୂତ ଫ୍ରୁଲ ହସନ ନାହୁମ ଗୋଟିଏ ସାକ୍ଷାତକାରରେ ପାକିସ୍ତାନଙ୍କ ଭୂମିକାକୁ ନେଇ ସଙ୍କୋଚ ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ନିଜକୁ ପ୍ରାସଙ୍ଗିକ କରିବାକୁ ଏପରି ପଦକ୍ଷେପ ନେଇଛି, କିନ୍ତୁ ଏହାର ସଫଳତା ଉପରେ ସନ୍ଦେହ ରହିଛି। ପରବର୍ତ୍ତୀ ଖବର, ଏଣିକି ଫାସ୍ଟ୍ୟାଗ ହେବ ମହଙ୍ଗା। ତେବେ ସୂଚନା ମିଳିଛି, ସାରା ଦେଶରେ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ ବାର୍ଷିକ ପାସ୍ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଦର 1 ଏପ୍ରିଲ ଏଣିକି ଆଜିଠାରୁ ଲାଗୁ ହେବ। ପୂର୍ବରୁ ବାର୍ଷିକ ଫାସ୍ଟ୍ୟାଗ ପାସ୍ 3000ରେ ମିଳୁଥିଲା, କିନ୍ତୁ ଏହା ଏବେ 75 ଟଙ୍କା ବୃଦ୍ଧି ପାଇଛି। ଫଳସ୍ୱରୂପ ଆପଣ ଏବେ ଏହି ପାସ୍ 3075ରେ କିଣିପାରିବେ। ଫାସ୍ଟ୍ୟାଗ ବାର୍ଷିକ ପାସ୍ ହେଉଛି ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା ସ୍ୱତନ୍ତ୍ର ଭାବରେ ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଥରେ ଦେୟ ଦେବା ପରେ ଆପଣଙ୍କୁ ଫାସ୍ଟ୍ୟାଗ ଆକାଉଣ୍ଟକୁ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପାସ୍ ଗୋଟିଏ ବର୍ଷ ପାଇଁ କିମ୍ବା 200ଟି ଟୋଲ୍ କ୍ରସିଂ ପର୍ଯ୍ୟନ୍ତ ବୈଧ ରହିବ।